ରିସେଣ୍ଟଲି ଏକ ହ୍ବାଇଟ ଜିମ୍ ୱେଷ୍ଟରେ ନଜର ଆସିଥିଲେ ମଲାଇକା ଅରୋରା। ତେବେ ଫୋନରେ କଥା ହେଉଥିଲେ କି ନାହିଁ, ସେ କଥା ତ ସେ ହିଁ ଜାଣିଥିବେ, ବଟ୍ ମେ ବି ସେ ତାଙ୍କ ଡକ୍ଟରକୁ ଶୋ କରିବା ପାଇଁ ଚାହୁଁଥିଲେ। 2017ରେ ମିସ୍ ୱାର୍ଲଡର ତାଜ ପିନ୍ଧିଥିବା ଏହି ଆକ୍ଟର ଆଣ୍ଡ ମଡେଲ ମାନୁଷୀ ଚିଲ୍ଲରଙ୍କୁ ବୋଧେ ବଲିଉଡରେ ଚାଲୁନି ଯାଦୁଗରୀ। ବଲିଉଡର ଅଧିକାଂଶ ଫିଲ୍ମ ତାଙ୍କ ଫଲ୍ସ ହୋଇଥିଲେ ବି ତାଙ୍କ ପାଖରେ ବଲିଉଡର ଅନେକ ଫିଲ୍ମର ରହିଛି ପ୍ରୋଜେକ୍ଟ। ତେବେ ଆମକୁ ମିଳିଥିବା ସୋର୍ସ ଅନୁସାରେ ଆଗକୁ No Entry, Welcome to the Jungle, Race 4 ଭଳି କିଛି ମୁଭିରେ ନଜର ଆସିବାକୁ ଯାଉଛନ୍ତି। ୱେଲ୍, ଆମେ ବି ହୋପ୍ କରିବା ତାଙ୍କର ଏହି ସବୁ ଫିଲ୍ମ ହିଟ୍ ହେଉ। ଏଲନାଜ ନୋରୋଜି, ଏହି ଇରାନୀ ଜର୍ମାନ ଅଭିନେତ୍ରୀ ସୁନ୍ଦରୀ ଏବେ ବଲିଉଡରେ ମଧ୍ୟ ନିଜର ଅଭିନୟ ଓ stunning and hot dance moves ପାଇଁ ବେଶ୍ ଜଣାଶୁଣା। ପାକିସ୍ତାନୀ ଫିଲ୍ମରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ ଏଲନାଜ। ପରେ ପରେ ନେଟଫ୍ଲିକ୍ସରେ ରିଲିଜ୍ ହୋଇଥିବା ସିକ୍ରେଟ୍ ଗେମ୍ସରେ ଜୋୟା କ୍ୟାରେକ୍ଟରରେ ସେ ତାଙ୍କୁ ଦେଖିବାକୁ ମିଳିଥିଲା ଏବଂ ବେଶ୍ ପ୍ରଶଂସା ମିଳିଥିଲା। 2023ରେ ରିଲିଜ୍ ହୋଇଥିବା ହଲିଉଡ୍ ମୁଭି କନ୍ଧାରରେ ମଧ୍ୟ ଡେବ୍ୟୁ କରିସାରିଛନ୍ତି। ପୂର୍ବରୁ ସେ ମାଶା ଅମିନି ପ୍ରୋଟେଷ୍ଟରେ ଏକ ଭିଡିଓ ପୋଷ୍ଟ କରି ବେଶ୍ ଭାଇରାଲ ହୋଇଥିଲେ, ଯେଉଁଥିରେ ସେ ନିଜେ ପିନ୍ଧିଥିବା ପୋଷାକ ଓ ବୁର୍ଖାକୁ ଖୋଲି ନାରୀମାନଙ୍କ ସ୍ୱାଧୀନତା ଉପରେ ପ୍ରୋଟେଷ୍ଟ କରିଥିଲେ।